ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା। ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ଆପଣମାନେ ତ ଜାଣିଥିବେ, ଆଜି ହେଉଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି। ଆଉ ଆମ ଓଡ଼ିଆମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ଓଡ଼ିଆ ନୂଆ ବର୍ଷ। ଆଜି ପାଞ୍ଜି ସବୁ ଦେଖାଯାଏ, ଆରମ୍ଭ ହୁଏ ଆଜିଠୁ। ଆମର ଓଡ଼ିଆମାନଙ୍କର ପାଞ୍ଜି ଷ୍ଟାର୍ଟ ହୁଏ। ଆଉ ଏଇ ଆଜିର ଦିନଠୁ ହିଁ ଆମେ ଚଉରା ବା ତୁଳସୀ ଗଛ ମୂଳରେ ଗୋଟେ କଳସୀରେ ପାଣି ଦେଇକିରି ସେଥିରେ ଗୋଟେ କୁଟା ସାହାଯ୍ୟରେ ତଳକୁ ଟୋପେ ଟୋପେ ପଡ଼ିବ, କାହିଁକିନା ଖରା ଆଜିଠୁ ବହୁତ ଜୋରେ ହେବ, ଟାଣ ହେବ। ଆଉ ଦେଖୁଛନ୍ତି ମୋ ଅବସ୍ଥା, ଆଉ ଝାଳ ତ ପ୍ରବଳ ହେଉଛି। ଆଉ ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆଉ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ସବୁଥିର। ଆଉ କ'ଣ କହିବି, ଆଜି ହେଉଛି ଆମ ଓଡ଼ିଆମାନଙ୍କର ପ୍ରାୟତଃ ପଣା ହୁଏ ସମସ୍ତଙ୍କର, କିନ୍ତୁ ଏ ବର୍ଷର ତ ପରିସ୍ଥିତି ପୁରା ଅଲଗା। ଠାକୁରଙ୍କ ପାଖେ ପୂଜା ହୁଏ ଆଉ ସମସ୍ତେ ମନ୍ଦିର ଯାଆନ୍ତି। ମନ୍ଦିର ତ ଏ ବର୍ଷ ଯିବା ପାଇଁ ଅନୁମତି ନାହିଁ ସରକାରଙ୍କ ତରଫରୁ। ଆଉ ତ ପଣା ବି ହେଉଥିଲା, ଆମର ଘରେ ପୂଜା ହୁଏ, ତାପରେ ପଣା ହେଇକି ଲୋକଙ୍କୁ 100-200 ଲୋକଙ୍କୁ ବଣ୍ଟାଯାଏ। ମିଷ୍ଟର କ'ଣ କରନ୍ତି, ଗୋଟେ ବଡ଼ ଷ୍ଟିଲ୍ ହାଣ୍ଡି କିମ୍ବା ଗୋଟେ ବଡ଼ ଡେକ୍ଚିରେ ପଣା କରନ୍ତି। କ୍ଷୀରରେ ତିଆରି ପଣା ହୁଏ, ସେଥିରେ ଛେନା ଫେନା ପଡ଼ିକି, ବୁନ୍ଦି ଛେନା ସବୁ ପଡ଼ିକି ସେଟା ବାଣ୍ଟନ୍ତି। କିନ୍ତୁ ଏ ବର୍ଷ ସେ ଜିନିଷଟା ବହୁତ ମିସ୍ କରୁଛି ମୁଁ। ମୋ ଶାଶୁ ଘରେ ହୁଏ, ମୋ ବାପା ଘରେ ବି ହୁଏ। ଆମ ଗଞ୍ଜାମରେ ତ ମେରୁ ସଂକ୍ରାନ୍ତି ହୁଏ। ମାନେ ଏ ବର୍ଷ ଦଣ୍ଡଯାତ୍ରା ବନ୍ଦ ବି ହେଇଯାଇଛି, ସେଟା ବହୁତ ଦୁଃଖ ଲାଗୁଛି, କାହିଁକିନା ଦଣ୍ଡଯାତ୍ରା ମାନେ ବହୁତ ଗୋଟେ ବଡ଼ ପର୍ବ ଆମ ଓଡ଼ିଶାର, ମାନେ ଦକ୍ଷିଣ ଓଡ଼ିଶାରେ ଗଞ୍ଜାମରେ, ଖାସ କରି ଗଞ୍ଜାମରେ ହିଁ ହୁଏ ଦଣ୍ଡଯାତ୍ରାଟା। ଏବେ ଆଜିକାଲି ଚାରିଆଡ଼େ ହେଲାଣି। ତ ଆଉ କ'ଣ କରିବା, ଠାକୁରଙ୍କର ଯାହା ଦୟା। ଆଉ ଯେଉଁ ବିଶ୍ୱରେ ଯେଉଁ ମହାମାରୀ ବ୍ୟାପିଛି, ଆଉ ସେଥିରେ ଆମେ କିଏ ବା ଛାର, ଚାରିଆଡ଼େ ହାହାକାର ପଡ଼ିଛି, ଆଉ ଆମେ କିଛି ବି କରିପାରିବାନି, ଆମେ ଛାର ଜୀବ ମାତ୍ର। ଠାକୁରଙ୍କ ଭରସା ଏତିକି ନୂଆ ବର୍ଷରେ ଠାକୁରଙ୍କ ପାଖରେ। ଆଜି ତ ହନୁମାନ ଜୟନ୍ତୀ, ହନୁମାନ ତ ଏଇ କଳିଯୁଗର ଜୀବନ୍ତ ଦେବତା କୁହନ୍ତି। ତ ହନୁମାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବା ଯେ ଠାକୁର କେମିତି ଆମର ସମସ୍ତଙ୍କୁ ଏଇ ଯେଉଁ ବେମାରୀ ଆସିଛି ଜଲ୍ଦି ଆମ ପୃଥିବୀ ପୃଷ୍ଠରୁ ଜଲ୍ଦି ଚାଲିଯାଉ, ଆଉ କେବେ ବି ଆଉ କାହାକୁ ଏ ବେମାରୀ ନ ଆସୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି ହିଁ ଠାକୁରଙ୍କ ପାଖରେ କାମନା ପ୍ରାର୍ଥନା କରିବା। ଆଜି ସବୁ ଓଡ଼ିଶାର ପ୍ରାୟତଃ ମନ୍ଦିର ଗୁଡ଼ିକରେ ପୂଜା ଅର୍ଚ୍ଚନା ହୁଏ, ସ୍ପେଶାଲ ପୂଜା ହୁଏ ଆଉ ଆମ୍ବ ପୂଜା ହୁଏ। ପ୍ରଥମେ ମୋ ବାପ ଘରେ ଆଉ ଶାଶୁ ଘରେ ଆଜି ହିଁ ପ୍ରଥମରେ ପାଚିଲା ଆମ୍ବ ଖିଆଯାଏ। ତ ମୋ ମିଷ୍ଟର ଯାଇଥିଲେ, ସକାଳୁ ଯେଉଁ ମାର୍କେଟିଂ କରିବାକୁ ଯାଇଥିଲେ, ମିଳିଲାନି। ତାପରେ ଆମ୍ବ ଖୋଜିବାକୁ ଯିବି ବୋଲି କହୁଥିଲେ। ପୂଜା ସରିଲା ପରେ ଦେଖିବା, ଯଦି ସୁବିଧା ହେବ ତ ଅଲଗାରେ ଆମ୍ବ ପୂଜା କରିଦେବା ବୋଲି ଭାବୁଛି। ଦେଖାଯାଉ କ'ଣ ହେଉଛି, ମିଳିବ କି ନାହିଁ। ଆଉ ଏଇ ଟାଇମ୍ରେ ତ ଏଇଟା ମିଳିଲାନି, ସେଇଟା ମିଳିଲାନି କହିଲେ ହେବନି। ଆଉ କ'ଣ ବା କହିବି, ଚାଲନ୍ତୁ, ଆଜି ବହୁତ କାମ ଅଛି, ପଣା ବନେଇବାର ଅଛି। ପୁଣି ଆଜି ପୁରାପୁରି ପିଓର ସାଧା ଭୋଜନ ହେବ, ମାନେ ଘିଅ ଫୁଟଣ ହେଇକିରି ଯାହା କିଛି ହେବ, ବିନା ପିଆଜ ରସୁଣରେ ଆମର ଆଜି ବନା ହୁଏ। ପ୍ରବଳ ତ ଗରମ ହେଉଛି, କ'ଣ କରିବି କ'ଣ ନାହିଁ କିଛି ଭାବି ବି ପାରୁନି, କ'ଣ ଆଇଟମ୍ ବନେଇବା ନ ବନେଇବା। ଆଜି ଗୋଟେ ନୂଆ ବର୍ଷ, ଓଡ଼ିଆମାନଙ୍କର ବହୁତ ବଡ଼ ଖୁସିର ଦିନ। ଠାକୁରଙ୍କ ଯାହା ଦୟା ହେଲା, କ'ଣ କରିବା, ଆଉ ସେଥିରେ ଆଉ କିଛି କହିବାର ନାହିଁ। ତ ଚାଲନ୍ତୁ ଯିବା, ବନେଇବି କ'ଣ କ'ଣ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ଯାଇକି ଆଉ କ'ଣ ସବୁ ଜିନିଷ କରୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏଥର।
ତ ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ପଣା। ଏଇଠି ମୁଁ ନଡ଼ିଆ କୋରିକି ସେଥିରେ ଅଳେଇଚ, ଲବଙ୍ଗ, ଗୁଜୁରାତି ସବୁ ଗୁଣ୍ଡ କରିଦେଇଛି ମିଶେଇକି ଚିନି ସହିତ। ଆଉ ନଡ଼ିଆଟା କୋରି ରଖିଛି। ଏଇଠି ବ୍ଲାକ୍ ଗ୍ରେପ୍ସ ନେଇଛି ଦେଖନ୍ତୁ, ଆଉ ଛେନା ବି ନେଇଛି, ଆଉ କଦଳୀ ଛୋଟ ଛୋଟ କାଟିକି ନେଇଯାଇଛି। ଏପଲ୍ ବି ଛୋଟ ଛୋଟ କରି କାଟିଥିଲି। ଆଉ ଛେନାଟାକୁ ବି ଲାଷ୍ଟରେ ମେସ୍ କରିଦେବା। ଟିକେ ମିଶାଇ ଦେଲା ପରେ ଛେନାକୁ ଏମିତି ମେସ୍ କରି ରଖିଥିଲି, ମିଶାଇ ଦେବା ଦେଖନ୍ତୁ। ତାପରେ ଏଇଠି ମୁଁ ଡାଳିମ୍ବ ବା ପୋମେଗ୍ରେନେଟ୍କୁ ବି ବାହାର କରିକି ଚୋପା ଛଡ଼େଇକି ମଞ୍ଜି ଅଲଗା କରିକି ପକାଇ ଦେଉଛି। ତ ମୁଁ ଗୋଟେ ପ୍ୟାକେଟ୍ ବା ଅଧା ଲିଟର ଏଇଠି କ୍ଷୀର ନେଇଛି। ଆପଣ ଯେଉଁ କ୍ଷୀର ବି ନେଲେ ଚଳିବ, ପ୍ୟାକେଟ୍ରେ ଆସୁଥିବା କିମ୍ବା ସିଝା କ୍ଷୀର ବି ହେବ, କିନ୍ତୁ ଠାକୁରଙ୍କ ପୂଜା ହେବ ତ କଞ୍ଚା କ୍ଷୀର ହିଁ ନେଇଛି ଏଇଠି ମୁଁ। ଆଉ ଭଲ ବି ଲାଗେ। ଦେଖନ୍ତୁ, ଏଟାକୁ ଏମିତି ମିଶାଇ ଦେବେ। ଯଦି ଚାହିଁବେ ଆପଣ ପାଣି ବି ପକାଇ ପାରିବେ, ବହଳିଆ ହେଇଯିବ ମାନେ ଟିକେ ପାଣି। ଆଉ ସଜେଇବା ପାଇଁ ମୁଁ କାଜୁ, କିସମିସ୍ ଆଉ ବାଦାମ ବା ଆଲମଣ୍ଡ ଯେଉଁ ସେଗୁଡ଼ା ସବୁ ଛୋଟ ଛୋଟ କାଟିକି ରଖିଛି। ଦେଖନ୍ତୁ, ଏପରି ମିଶାଇ ଦେବେ। କିଛି କଷ୍ଟ ନାହିଁ, ବହୁତ ସହଜ ଛେନାପଣାଟା। ଆପଣ ଚାହିଁଲେ ଏତେ ସବୁ ଫ୍ରୁଟ୍ ପକାଇ ପାରନ୍ତି, କିମ୍ବା ଆପଣଙ୍କ ପାଖେ ଯଦି ନଥିବ ଖାଲି ଛେନା ଆଉ ନଡ଼ିଆ ବି ମିଶାଇ ପାରିବେ। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ଛେନାପଣା। କେମିତି ହେଇଛି ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଆଉ ଟେଷ୍ଟି, ହେଲ୍ଦି ମଧ୍ୟ। ଖରା ଦିନରେ ଏଇ ଯେଉଁ ଖରା ଯେଉଁ ହେଉଛି, ସେଇଟା ଆମ ଦେହ ପାଇଁ ବହୁତ ହିତକାର। ଆପଣମାନେ ତ ଜାଣିଥିବେ, ସେଇଥିପାଇଁ ତ ଆମର ପଣା ସଂକ୍ରାନ୍ତିଟା ହୁଏ। ପଣା ସଂକ୍ରାନ୍ତିରେ ପଣା ପୂଜା ହୁଏ, ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାର। ଏଇ ଦିନ ଆମ୍ବ ପଣା, କେହି କେହି ଲେମ୍ବୁ ପଣା, ଦହି ପଣା ବି କରନ୍ତି। କିନ୍ତୁ ଆମ ଶାଶୁ ଘରେ ଏମିତି କ୍ଷୀର ଛେନା ମିଶେଇକି ପଣା ହୁଏ। କିନ୍ତୁ ବାପ ଘରେ ଆମର ଗଞ୍ଜାମରେ ନବାତ ପଣା ହୁଏ। ନବାତ ପଣାଟା ସିଏ ଅଲଗା ଜିନିଷ। ଆପଣମାନଙ୍କୁ କେତେବେଳେ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ନବାତଟା ଗୁଡ଼ ଭଳି ଥାଏ, ସେଇଟା ଲେମ୍ବୁ ଦେଇକି ମିଶେଇକି କରନ୍ତି। କିନ୍ତୁ ଏଇଠି ଆଭେଲେବଲ୍ ନାହିଁ, ସେଇଟା ଖାଲି ଗଞ୍ଜାମରେ ହିଁ ମିଳେ। କେତେବେଳେ ଯଦି ମିଳିବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ଯେଉଁମାନେ ଗଞ୍ଜାମର ଲୋକ ତ ସେମାନେ ନିଶ୍ଚୟ ଜାଣିଥିବେ ନବାତଟା କ'ଣ। କେଉଁ କେଉଁମାନେ ନବାତ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଏଇଠି ମୋର ପ୍ରସ୍ତୁତ ହେଇଗଲା ଠାକୁରଙ୍କ ପାଇଁ ଭୋଗ ଯେଉଁ ଲଗେଇବି। 4ଟା ଗ୍ଲାସ୍ରେ ଏମିତି ସଜେଇ ଦେଇକି ଠାକୁରଙ୍କୁ ନେଇକି ଭୋଗ ଲଗେଇଦେବି। ତାପରେ ପଣା ପିଆ ହେବ ଠାକୁରଙ୍କ ପାଖେ। ଏମିତି ସମସ୍ତେ ଯାଇକି ମୁଣ୍ଡିଆ ମାରିବୁ ଆଉ ନୂଆ ବର୍ଷରେ ଠାକୁରଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା କରୁ। ଏଥର ତ ମନ୍ଦିର ଯାଇ ହେଲାନି, ତ ଘରେ ହିଁ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା କଥା। ଆଉ ଠାକୁର ଘରେ କ'ଣ ବାହାରେ କ'ଣ ସବୁଠି ସମାନ। ଏଇଠି ମିଷ୍ଟର ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ, ମୋ ସାନ ଝିଅ ଆସିକି ମୁଣ୍ଡିଆ ମାରୁଛି ଠାକୁରଙ୍କ ପାଖରେ। ଆଉ ତ ତାର ସବୁଥିରେ ଏମିତି ଠାକୁରଙ୍କ ପୂଜା ହେଇଗଲା, ପଣା ଭୋଗ ବି ହେଇଗଲା।
ତ ଆଜି ହେଉଛି ପଣା ସଂକ୍ରାନ୍ତି, ଆପଣମାନେ ତ ଜାଣିଛନ୍ତି, ଆଗରୁ ବି କହିଛି। ତ ସେଇ ଖୁସିରେ ଆଉ ଓଡ଼ିଆ ନବବର୍ଷ ବି। ଆଜି ତ ବାହାରେ ବି ବଢ଼ିଆ ପ୍ରୋଗ୍ରାମ୍ ସବୁ ହେଉଥିଲା ଆମର ଏଠି ରାୟଗଡ଼ାରେ। ମାନେ ସବୁବେଳେ ଭଜନ ସମାରୋହ ହୁଏ, ବଡ଼ ବଡ଼ ଆର୍ଟିଷ୍ଟ ଗୁଡ଼ାକ ଆସନ୍ତି ଗୀତ ଗାଇବା ପାଇଁ। କିନ୍ତୁ ଏ ବର୍ଷ ଆଉ ସବୁ ତ ଫିକା ପଡ଼ିଗଲା। ତ ପିଲାମାନେ କହୁଛନ୍ତି ମାମା କିଛି ବନାଅ ବୋଲି। ଆଉ ଘରେ ବନେ କ୍ଷୀର ସରିଯାଇଛି, ମାନେ ଜଷ୍ଟ ଅଳ୍ପ କ୍ଷୀର ଅଛି, ଯାହା ଚାହା ହେବ। ଭାବୁଥିଲି ଆଜି ରସଗୋଲା କି ଛେନାପୋଡ଼ କରିବି, କିନ୍ତୁ ହେଇପାରିବନି। ତ ଯିବା ଝିଲାପି ବନେଇଦେବା, ପିଲାଙ୍କ ଫରମାଇଶ ବି ଅଛି। ତ ଚାଲନ୍ତୁ ଦେଖିବେ ମୁଁ କେଉଁ ଷ୍ଟାଇଲରେ ଝିଲାପିଟା କରୁଛି। ତ ମୋ ଷ୍ଟାଇଲ୍ ଝିଲାପିର ରେସିପି ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ ଯିବା।
ତ ବର୍ତ୍ତମାନ ଆମେ ଜିଲାପି ବନେଇବା। ଜିଲାପି ବନେଇବା ପାଇଁ ଗୋଟେ ବଡ଼ ବାଉଲ୍ ନେଇଛି। ବଡ଼ ବାଉଲରେ ମୁଁ 1 କପ୍ ମଇଦା ଆଉ ଅଧ କପ୍ ସେମ୍ ମେଜରମେଣ୍ଟରେ ଅଧ କପ୍ ଦହି ନେଇଛି। ଆଉ 1 କପ୍ ନେଇଥିଲି, କିନ୍ତୁ 1/3 ଲାଗିଲା। ତ ଏଇଠି ଦେଖନ୍ତୁ, ଆସ୍ତେ ଆସ୍ତେ ପାଣି ଦେଇକି ଆପଣମାନେ ମିଶାଇବେ, କାହିଁକି ନା ବେଶୀ ପାଣିଆ ହେଇଗଲେ ହେବନି। ତ ଦେଖନ୍ତୁ କନସିଷ୍ଟେନ୍ସି କେମିତି ରହିବ। ଟିକେ ଟିକେ ହେଇକି ପାଣି ଦେବେ। ଗୋଟେ ଚାମଚ କିମ୍ବା ୱିସ୍କର ସାହାଯ୍ୟରେ ଆପଣମାନେ ସେଇଟା ଫେଣ୍ଟି ଦେବେ। ବେକିଂ ପାଉଡ଼ରଟା 1 ଟି ସ୍ପୁନ୍ ଫୁଲ୍ ନେଇଥିବା, ସେଥିରେ ଦେବା। ପ୍ରଥମେ ଦେଇକି ଗୋଟେ 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେବେ।
ଦେଖନ୍ତୁ, ସେଇଟା ଆସ୍ତେ ଆସ୍ତେ ଫୁଲିଯିବ, ଯେଉଁ ଆମେ ମିଶାଇଥିବା ଦହି ପାଣି ଆଉ ଇଏ। ତ ବେକିଂ ସୋଡ଼ାଟା ଜଷ୍ଟ ପିଞ୍ଚ, ଗୋଟେ ପିଞ୍ଚ ଦେବେ, ଚିମୁଟାଏ ହେବ। ତାପରେ ମିଶାଇଲା ପରେ ଫେଣ୍ଟି ଦେବେ ଭଲସେ। ଆଉ ଆପଣମାନେ କଲର୍ ନେଇଥିବେ, ସେଇଥିରୁ ବି ଗୋଟେ ଚିମୁଟାଏ, ମୋ ପାଖରେ ଶୁଖିଲା କଲର୍ ଥିଲା, ଲିକ୍ୱିଡ଼ କଲର୍ ନଥିଲା, ତ ଟିକେ ପାଣି ମିଶାଇକି ଏମିତି ମିଶାଇଦେଲି। ଜଷ୍ଟ ଗୋଟେ 3ରୁ 4 ଟୋପା ପକେଇକିରି ଏମିତି ମିଶାଇ ଦେବାରୁ କଲର୍ଟା ଏମିତି ଆସିଗଲା। ଏଇଟା ଜିଲାପି କଲର୍, ମାନେ ଅରେଞ୍ଜ ଟାଇପ୍ର କଲର୍ଟା। ଆପଣ ଚାହିଁଲେ ୟେଲୋ ବି ନେଇପାରିବେ, କିନ୍ତୁ ମୋ ପାଖରେ ଯାହା ଅଛି ମୁଁ ସେଇଟା ୟୁଜ୍ କରିଥିଲି। ତ ପ୍ରଥମେ ଚୁଲି ଗରମ କରିବା, କଡ଼େଇ ବସାଇବା। ଏଇଠି ଆମେ ଜିଲାପିର ଆମେ ଚିନି ଶିରାଟା ପ୍ରସ୍ତୁତ କରିବା ଜିଲାପି ପାଇଁ। ତ ଗୋଟେ କପ୍ ଚିନି ନେଇଥିଲି। ଗୋଟିଏ କପ୍ ଚିନି ପାଇଁ ଗୋଟିଏ କପ୍ ପାଣି ଦେବା। ଚୁଲିର ଜାଳଟାକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଦେଖନ୍ତୁ, ଏମିତି ସେ ଗୋଟେ ଚାମଚ ସାହାଯ୍ୟରେ ସେଟାକୁ ମିଶାଇ ଦେବା, ମାନେ ଚିନିଟା ପୁରାପୁରି ମିଳେଇଯିବ ଯେମିତି। ସେଇ ଟାଇମ୍ରେ ଟିକେ ଲେମ୍ବୁ ନେଇଥିବା, ଲେମ୍ବୁଟାକୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିବା ଦ୍ୱାରା ଚିନି ଶିରାଟା ଜଲ୍ଦି ବହଳିଆ ହୁଏନି। ଆଉ ତାପରେ 3ରୁ 4ଟା ଅଳେଇଚକୁ ଛେଚିକି ପକାଇଦେବା। ଆପଣ ଚାହିଁଲେ କେଶର ବି ଏଇ ଟାଇମ୍ରେ ପକାଇ ପାରନ୍ତି, କିନ୍ତୁ ମୋ ପାଖରେ ଆଭେଲେବଲ୍ ନଥିଲା। ତ ଏମିତି ଦେଖନ୍ତୁ, ଗୋଟିଏ ତାର ହେବାକୁ ଆସୁଥିବ ସେତିକି ହିଁ ଶିରାଟା ରହିବ, ତାଠୁ ଆଉ କମ୍ କିମ୍ବା ଅଧିକ ରହିବନି। ଆଉ ଗୋଟେ ବୋଟଲଟାକୁ ମୁଁ ଏଇଟା DIY bottle କରିଦେଇଛି, ମାନେ କଣା କରିକି ସେଥିରେ ପକାଇବା ପାଇଁ, ମାନେ ଆମର ଯେଉଁ ଜିଲାପିଟାକୁ ପକାଇବା ପାଇଁ ଏମିତି କରିଦେଇଛି। ଆଉ ଗୋଟେ କପ୍ରୁ ଦେଢ଼ କପ୍ ଆପଣ ତେଲ ନେଇଥିବେ। ସବୁବେଳେ ଏମିତି ଫ୍ଲାଟ୍ କଡ଼େଇ ୟୁଜ୍ କରିବେ ଜିଲାପି ବନେଇବା ପାଇଁ। ଦେଖନ୍ତୁ, ଏଇଠି ପକେଇଲି। ଆଉ ପକେଇବାର କିଛି ସମୟ ତଳେ ବସିଥିବ ଜିଲାପି, ତାପରେ ଆସ୍ତେ ଆସ୍ତେ ଉଠିଗଲେ ଆପଣ ଜାଣିବେ ଜିଲାପିଟା ପରଫେକ୍ଟ ହେଇଛି ବୋଲି। ଦେଖନ୍ତୁ, ମୋର କେତେ ସୁନ୍ଦର ଆପେ ଆପେ ଉଠିଗଲା। ବେଶୀ ପକେଇବେନି, ଲଗେଇ ଲଗେଇ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ତ ଜିଲାପିଟା ଏମିତି ଟିକେ ସେପ୍ ଅସୁନ୍ଦର ହେଲା, କିନ୍ତୁ ପରେ ପରେ ଜିଲାପିର ସେପ୍ ଗୁଡ଼ିକ ସୁନ୍ଦର ଆସିଲା। ଦେଖନ୍ତୁ, ବଢ଼ିଆ ହେଇଥିଲା, ମୁସମୁସିଆ ହେଇକି ଭିତରେ ରସ ରହିକି ବଢ଼ିଆ ହେଇଥିଲା। ସାଙ୍ଗେ ସାଙ୍ଗେ ଯେଉଁ ସମୟରେ ଛାଣିବେ, ସେଇ ସମୟରେ ହିଁ ଶିରାରେ ଡୁବେଇ ଦେବେ। ସେଥିରୁ କିଛି ସମୟ ପରେ ସାଙ୍ଗେ ସାଙ୍ଗେ ହିଁ କାଢ଼ିଦେବେ। ଏପଟେ ପକେଇବେ, ପକେଇବାର 1ରୁ 1.5 ମିନିଟ୍ ଭିତରେ ହିଁ କାଢ଼ିଦେବେ, କାହିଁକିନା ଆମର ଶିରାଟାରେ ଜିଲାପି ଯେଉଁ ପଶିଯିବ ଶିରାଟା, ତ ସେଇ ଟାଇମ୍ରେ ହିଁ କାଢ଼ିଦେବେ। ଆଉ ବେଶୀ ସମୟ ରଖିବା ଦ୍ୱାରା ସେଇଟା ମାନେ ବହଳିଆ ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, ଏଇଟା କେମିତି ପରଫେକ୍ଟ ହେଇଛି ଜିଲାପିର, ବହୁତ ସୁନ୍ଦର ହେଇକି ହେଲା ଜିଲାପି ଗୁଡ଼ିକ ମୋର। ଏମିତି ବହୁତ ସୁନ୍ଦର ହେଇଥିଲା ଜିଲାପି, ଆଉ ଖାଇବାକୁ ବି ମୁସମୁସିଆ ହେଇକି ଭିତରେ ରସ ଭରି ହେଇକି ଥିଲା। ତ ଆପଣମାନେ ଏହିପରି ଜିଲାପି ବନେଇବାକୁ ଚାହୁଁଛନ୍ତି, ତ ମୁଁ ଯେଉଁ ପ୍ରକାର ମାପ ନେଇଛି ଆଉ ଯେଉଁ କନସିଷ୍ଟେନ୍ସି ଦେଖେଇଲି, ତ ସେଇ ପ୍ରକାର ହିଁ କରିବେ। ତାଠୁ ଅଧିକ କିମ୍ବା ତାଠୁ କମ୍ କିଛି କରିବେନି, ତ ଜିଲାପି ଭଲ ହେବନି ଆଉ କ୍ରଞ୍ଚିନେସ୍ ଜିଲାପିର ଆସିବନି କିମ୍ବା ଭିତରେ ବି ଶିରାଟା ରହିବନି, ମାନେ ଟିକେ ଅଲଗା ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ। ଦେଖନ୍ତୁ, ଏଇଟା ମୋର ରସ ଭରି ହେଇକି କ୍ରଞ୍ଚିନେସ୍ରେ ଭରପୁର ହେଇଥିଲା ଜିଲାପିଟା, ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କହିବେ କିପରି ହୋଇଛି। ଆଉ ମୁଁ ଲାଷ୍ଟରେ କାଜୁ ଆଉ ଏମିତି ବାଦାମ ରଖିଥିଲି ଛୋଟ ଛୋଟ ଖଣ୍ଡ କରିକି ସଜେଇବା ପାଇଁ, ତ ଏଠି ସଜେଇ ଦେଇଛି। ଆପଣମାନେ ଚାହିଁଲେ ସଜେଇ ପାରିବେ, ଏଇଟା ଅପସନ୍। ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ ଗୋଟେ ଜିଲାପି ଭାଙ୍ଗୁଛି, କେମିତି କ୍ରଞ୍ଚି ହେଇକି ଅଛି ଆଉ ପୁଣି ଭିତରେ ବି ରସ ଭରି ହେଇକି ରହିଛି। ଦେଖନ୍ତୁ, ଏଇଟା ପରଫେକ୍ଟ ତିଆରି ହୋଇଛି ଜିଲାପିଟା। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଆପଣମାନଙ୍କୁ ଜିଲାପିଟା କିପରି ଲାଗିଲା ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍ ସେୟାର ବି କରିଦେବେ ଆଉ କମେଣ୍ଟ ତ ନିଶ୍ଚୟ ଦେବେ। ଯେଉଁମାନେ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ବିନା ସବସ୍କ୍ରାଇବ୍ କରି ଯିବେନି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ଯେହେତୁ କି ସଂକ୍ରାନ୍ତି ଥିଲା, ତ ରାତିରେ ଡିନରରେ ମୁଁ କରିଥିଲି ପରଟା ଆଉ ଛେନା ପାଏସ। ଆପଣମାନେ ଯଦି ଚାହିଁବେ ତ ୟାର ଛେନା ପାଏସର ବି ମୁଁ ଆପଣଙ୍କୁ ଥରେ ରେସିପି କରିକି ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନଙ୍କୁ କିପରି ଲାଗିଲା ମୋର ସବୁ ସଂକ୍ରାନ୍ତି ଦିନର ପୁରାପୁରି ଯେଉଁ
ଦିନଚର୍ଯ୍ୟାଟା ଆପଣମାନେ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ କ'ଣ ବା କହିବି, ଏଇଠି ରଖୁଛି। ତ ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ବାଏ ବାଏ, ପୁଣି ଜଲ୍ଦି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ରହୁଛି ଏଠାରେ,